ବୁଝିଲୁ ସାଙ୍ଗ, ଆଉ ମାସେ ରହିଲା ରାକ୍ଷୀ ପୂର୍ଣ୍ଣିମା। ମୋ ମୁଣ୍ଡ କିଛି କାମ କରୁନି ରେ ସାଙ୍ଗ।
କଣ ହେଇଛି କିରେ ସାଙ୍ଗ?
ଭଉଣୀ ଏ ବର୍ଷ ଡିମାଣ୍ଡ କରିଛି, ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତୁ ମତେ ଗୋଟେ ସ୍କୁଟି ଦବୁ। ତୁ କହିଲୁ ସାଙ୍ଗ, ମୁଁ କୋଉଠୁ ଆଣିବି କହିଲୁ? ଗଞ୍ଜେଇ ଖାଇବା ଟିକେ ପଇସା ମିଳୁନାହିଁ, ସ୍କୁଟି ମୁଁ କୋଉଠି କିଣିକି ଦେବି?
ଏଇ ଛୋଟିଆ କଥାକୁ ଟେନସନ ନଉଛୁ? ତୋ ସାଙ୍ଗ ସିନା ପଇସା ଦେଇପାରିବନି, କିନ୍ତୁ ପଇସାର ବ୍ୟବସ୍ଥା କରେଇଦେବି। ତୁ ଏଇଠି ବସତା, ମୁଁ 2 ମିନିଟରେ ଆସୁଛି।
ସତରେ ସାଙ୍ଗ?
ତୁ ଏଇଠି ବସତା, ମୁଁ ଆଉଛି। ନେ ସାଙ୍ଗ।
ଆରେ ସାଙ୍ଗ, ତୁ କଣ ପଇସା ନେଇକି ଆସିଲୁ?
ଏ ନା, ସ୍କୁଟି ଆଣିବା ବ୍ୟବସ୍ଥା ହେଇଗଲା।
ଏମିତି ଜୀବନ ଦେଲ ମତେ।
कितने तेजस्वी लोग हैं हमारे, कितने शानदार विचार रखते हैं।